ଭାଇନା ନମସ୍କାର।
ନମସ୍କାର ଆଜ୍ଞା। ଭାଇନା ନମସ୍କାରର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିବ୍ୟ ଆଜ୍ଞା। ଖାଲି ସ୍ୱାଗତ କରୁନି ବା, ଆଜି ଆଜ୍ଞା ଏମିତି ଏମିତି ଜିନିଷ ସବୁ ରଖିଛି, ଆପଣ ଦେଖିଲେ ମୁଣ୍ଡରେ, ପେଟରେ, ପିଠିରେ ସବୁଆଡ଼େ ହାତ ଦେବେ ଆଜ୍ଞା। ହଁ, ଆଜି ଦେଖିବା ଆଜ୍ଞା ଆମ ଦେଶରେ, ରାଜ୍ୟରେ ସବୁ କ'ଣ କ'ଣ ଚାଲିଛି ଆଉ ଯେଉଁ ଯେଉଁ ମହାନ ବ୍ୟକ୍ତିମାନେ ମହାନ ମହାନ ବୟାନ ଦେଇଛନ୍ତି କିମ୍ବା ମହାନ ମହାନ କାର୍ଯ୍ୟ ସବୁ କରିଛନ୍ତି, ଆଗାମୀ ଦିନରେ ତାଙ୍କର ନାମ ଗୁଡ଼ିକ ଇତିହାସରେ ଲିପିବଦ୍ଧ ରହିବ। ଏକଥା ଆଜ୍ଞା ମୁଁ କହୁନି ଆଜ୍ଞା, ଆମର ଭାଇନା କହୁଛନ୍ତି ବା। ଭାଇନା ଆଜି ସେଇ ମହାନ ବ୍ୟକ୍ତିତ୍ୱମାନଙ୍କୁ ନମସ୍କାର, ମୁଣ୍ଡିଆ, ପ୍ରଣିପାତ, ଦଣ୍ଡବତ ସବୁ ହେବେ।
ଭାଇନା ନମସ୍କାର।
ଆଜ୍ଞା, ଆସୁ ଆସୁ ପ୍ରଥମେ ପେଡ଼ି ଖୋଲିବେ ଆମ ଭାଇନା। ପେଡ଼ିରୁ କିଏ ବାହାରିବେ କହିଲେ? କହିଲେ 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 ନା, ଆପଣ କାହିଁ କହିବେ, ମୁଁ କହିବି ନା ଆଉ। ଆଜ୍ଞା, ଆମର ସୁର ରାଉତରାୟ, ସୁର ଭାଇ ଆଜ୍ଞା ବହୁତ ଟାଣୁଆ ନେତା, ବଡ଼ ବଡ଼ କଥା କୁହନ୍ତି, କାହାକୁ ମାନନ୍ତିନି ଆଜ୍ଞା। ହାଇ, ସୁର ଭାଇ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଆଳୁ ଗୋଟେ ଚିପି ଦଉଛି, କହୁଛି ସେ ବଢିଯିବ।
ଆଳୁ ଗୋଟେ ଚିପି ଦଉଛି, କହୁଛି ସେ ବଢିଯିବ।
ଆୟ ମମତା ବାନାର୍ଜୀ।
ଇରେ ଇରେ, ଏ ସୁର ଭାଇ, ଇଏ କି କଥା? ହଁ, କିଏ ବା, କାହା କଥା କହୁଛନ୍ତି ସୁର ଭାଇ?
रुको जरा, सबर करो।
ଇରେ ସତରେ? ହେ ଭଗବାନ, ଏ ନାଇଁ ବା, ଏରେ ବାବା, ଇଏ ସୁର ଭାଇ କହୁଛନ୍ତି ଆଜ୍ଞା ଦର୍ଶକ, ଆମ ମମତା ଦିଦିଙ୍କ କଥା, ଆଳୁ ଦିଦି ବା ଆଜ୍ଞା, କଲିକତାର ମହାରାଣୀ ମମତା ବାନାର୍ଜୀ ମହୋଦୟା ଆଜ୍ଞା, ତାଙ୍କରି କଥା କହୁଛନ୍ତି। କେମିତି ତାଙ୍କ ଯୁବାବସ୍ଥାରେ ସିଏ ଅଭିନୟ ଗୁଡ଼ିକ କରୁଥିଲେ, ସୁର ଭାଇଙ୍କ ମୁଖରୁ ଶୁଣନ୍ତୁ।
ସେ ଥିଲା ଯୁବ କଂଗ୍ରେସରେ, ଆମେ ଥିଲୁ କଂଗ୍ରେସରେ, ଏକାଠି ଥିଲୁ। ମହା ଆକ୍ଟ୍ରେସ ସେ। ଗୋଟେ ଆନ୍ଦୋଳନ ଥରେ ହେଲା ଦିଲ୍ଲୀରେ ଭାଇ, ପୁଳେ ଦୁହାତରେ ନେଇଥିଲା ସିଏ ନାଲି ସିଆଇ, ତାକୁ ବୋଳି ଦେଇକି ଗୋଟେ ମୁଣ୍ଡରେ ବାନ୍ଧି ଦେଇ କହିଲା ଫାଟିଛି ମୁଣ୍ଡ, ମୁଣ୍ଡ କିଛି ହେଇନି।
ଆୟ ଦେଖିଲେନି, ସୁର ଭାଇ କହିଲେଣି କେଡେ ଅଭିନେତ୍ରୀ ସେ, ମୁଣ୍ଡରେ ରଙ୍ଗ ବୋଳି ପଟି ବାନ୍ଧି କହିଲେ ମୋ ମୁଣ୍ଡ ଫାଟି ଯାଇଛି।
ସେ ଥିଲା ଯୁବ କଂଗ୍ରେସରେ, ଆମେ ଥିଲୁ କଂଗ୍ରେସରେ, ଏକାଠି ଥିଲୁ। ମହା ଆକ୍ଟ୍ରେସ ସେ। ଗୋଟେ ଆନ୍ଦୋଳନ ଥରେ ହେଲା ଦିଲ୍ଲୀରେ ଭାଇ, ପୁଳେ ଦୁହାତରେ ନେଇଥିଲା ସିଏ ନାଲି ସିଆଇ, ତାକୁ ବୋଳି ଦେଇକି ଗୋଟେ ମୁଣ୍ଡରେ ବାନ୍ଧି ଦେଇ କହିଲା ଫାଟିଛି ମୁଣ୍ଡ, ମୁଣ୍ଡ କିଛି ହେଇନି।
ଭାଇନା ନମସ୍କାର।